ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏଣ୍ଡିପୋକରୁ ଏବେ ବିୟୁଟି ପ୍ରଡକ୍ଟ ଅର୍ଥାତ୍ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଟସର ପୋକରୁ ଯେଉଁ ରେଶମୀ ପୋଷାକ ପ୍ରସ୍ତୁତ ହେଉଥିବା ଆପଣମାନେ ଜାଣିଥିବେ ଏବଂ ଯେଉଁ ପୋଷାକର କି ବହୁତ ଦାମ ରହିଥାଏ ଏବଂ ବହୁତ ଚାହିଦା ମଧ୍ୟ ରହିଥାଏ, କିନ୍ତୁ ଏବେ ସେଇ ସାମଗ୍ରୀରୁ ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ ଟସର ପୋକ ଯାହାକୁ ଏଣ୍ଡି ପୋକ ଆମେ କହିଥାନ୍ତି, ସେଥିରୁ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରାଯାଉଛି ଏବଂ ବଞ୍ଚିଥିବା ଅବସ୍ଥାରେ ଏଣ୍ଡି ପୋକରୁ ଯେତେବେଳେ ପୋଷାକ ସିଲ୍କ ସୂତାରେ ପ୍ରସ୍ତୁତ କରାଯାଉଛି ରେଶମୀ ବସ୍ତ୍ର, ଆଉ ସେଇ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୋକଟି ମରିଯିବା ପରବର୍ତ୍ତୀ ସମୟରେ ସେଥିରୁ ପ୍ରସାଧନ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି, ଯେଉଁଥିରେ କି ସାବୁନ, ସାମ୍ପୁ, ମଇଶ୍ଚରାଇଜର, କ୍ରିମ ଭଳି ଅନେକ ସାମଗ୍ରୀ ରହିଛି। ବୈଜ୍ଞାନିକମାନେ ଏହାକୁ ନେଇକି ତାଙ୍କର ମତ ମଧ୍ୟ ରଖୁଛନ୍ତି ଯେ ଏହାର ବର୍ତ୍ତମାନ ସମୟରେ ଆଗକୁ କିଭଳି ଚାହିଦା ରହିବ ଏବଂ କିଭଳି ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। ତେବେ ରିସାଇକ୍ଲିଂ କରିବା ପରେ ସେଥିରୁ ନିର୍ଗତ ସେରିସିନ୍ ପାଉଡର ମାଛର ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରୁଛି। ତେବେ ଏହି ଖାଦ୍ୟରେ ମାଛମାନଙ୍କର ସୁସ୍ଥତା ମଧ୍ୟ ବୃଦ୍ଧି ପାଉଥିବା କଥା ବୈଜ୍ଞାନିକମାନେ ମତ ରଖିଛନ୍ତି ଏବଂ ଟସରରୁ ଉତ୍ପାଦିତ ପୋଷାକର ଯେମିତି ଚାହିଦା ରହିଛି, ସେହି ଏଣ୍ଡିପୋକରୁ ବିଭିନ୍ନ କୁହାଯାଉଛି ଯେ ସ୍କିନ୍ ଟ୍ରିଟମେଣ୍ଟ ପାଇଁ ମଧ୍ୟ ମେଡିସିନ ଆଗକୁ ପ୍ରସ୍ତୁତ କରାଯିବ। ଏବେ ତ କେବଳ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, କିନ୍ତୁ ଯେକୌଣସି ସ୍କିନ୍ ଟ୍ରିଟମେଣ୍ଟ ପାଇଁ ମେଡିସିନ ବା ଔଷଧ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ସେଥିପାଇଁ ବର୍ତ୍ତମାନ ରିସର୍ଚ୍ଚ ମଧ୍ୟ ବୈଜ୍ଞାନିକମାନେ ଜାରି ରଖିଛନ୍ତି। ତେବେ ଭୁବନେଶ୍ୱର ହସ୍ତତନ୍ତ ମେଳାରେ ଏଣ୍ଡି ପୋକ ସମ୍ପର୍କରେ ଯେତେବେଳେ ଗୋଟିଏ ପଟେ ଦେଖିବାକୁ ମିଳିଥିଲା ଏଭଳି କିଛି ଚିତ୍ର, ଆମେ ଯାହାକି କ୍ୟାମେରାରେ କଏଦ କରିଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ଯେ ସେଇ ଏଣ୍ଡି ପୋକରୁ ପ୍ରସ୍ତୁତ ହେଉଥିବା ପ୍ରସାଧନ ସାମଗ୍ରୀର କ'ଣ ରହିଛି ଉପକାରିତା ଏବଂ ତାକୁ ଯେହେତୁ ଅନେକ ସମୟରେ ଆମେ ଦେଖିଛନ୍ତି ବିୟୁଟି ପ୍ରଡକ୍ଟକୁ ନେଇକି ମାର୍କେଟରେ ମଧ୍ୟ ଗୋଟିଏ ପ୍ରକାର କମ୍ପିଟିସନ୍ ରହିଛି, ବିଭିନ୍ନ ସାମଗ୍ରୀ ମଧ୍ୟ ଉପଲବ୍ଧ ରହୁଛି, ତା ଭିତରେ କିନ୍ତୁ ଏଇ ଏଣ୍ଡିପୋକରୁ ଅର୍ଥାତ୍ ଏଣ୍ଡି ପୋକ ବଞ୍ଚିଥିବା ସମୟରେ ସେଥିରୁ ତିଆରି ହେଉଛି ପୋଷାକ ବା ରେଶମୀ ବସ୍ତ୍ର, ସିଲ୍କ ଯେଉଁ ତିଆରି କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଏଣ୍ଡି ପୋକ ମରିଯିବା ପରେ ସେଥିରୁ ତିଆରି କରାଯାଉଛି ପ୍ରସାଧନ ସାମଗ୍ରୀ ବା ବିୟୁଟି ପ୍ରଡକ୍ଟ, ଯେଉଁଥିରେ କି ମଇଶ୍ଚରାଇଜର, ସାମ୍ପୁ, ସାବୁନ ଏବଂ ଫେସ୍ କ୍ରିମ୍ ମଧ୍ୟ ରହୁଛି। ଏବେ ଯେଉଁ ପର୍ଯ୍ୟାୟ କୁହାଯାଉଛି ଯେ ଏବେ କେବଳ ଏସବୁ ସାମଗ୍ରୀ ଗୁଡ଼ିକୁ ନେଇକରି ଗୋଟେ ପରେ ଗୋଟେ ପ୍ରଡକ୍ଟ ଯଦିଓ ତିଆରି କରାଯାଇଛି, କିନ୍ତୁ ଅଧିକ ଏଥିରେ ରିସର୍ଚ୍ଚ ମଧ୍ୟ ଜାରି ରହିଛି। ବୈଜ୍ଞାନିକମାନେ ମତ ରଖିଛନ୍ତି ଯେ ଗବେଷଣା ଏବେ ବି ଚାଲିଛି ଯେ ଏଥିରୁ କିପରି ମେଡିସିନ ତିଆରି ହୋଇପାରିବ। ଅନେକ ଏବେ ଆପଣ ଦେଖୁଥିବେ ଯେ ସ୍କିନ୍ ଟ୍ରିଟମେଣ୍ଟ କରାଯାଉଛି, ଯାହାର ମଧ୍ୟ ବହୁତ ଅଧିକ ମାତ୍ରାରେ ସେମାନେ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ୁଛି ବିଭିନ୍ନ ସମୟରେ ଟଙ୍କା, କିନ୍ତୁ ଏଣ୍ଡି ପୋକରୁ ଯଦି ସେଥିରେ ତିଆରି ହୋଇପାରୁଛି ଏବଂ ଲୋକମାନେ ସେ ସୁବିଧା ପାଇପାରୁଛନ୍ତି, କୌଣସି ପ୍ରକାର ଔଷଧ ଯଦି ମାର୍କେଟରେ ଆଭେଲେବୁଲ୍ ହୋଇପାରୁଛି ଏବଂ ସେଥିରୁ ଲୋକମାନଙ୍କୁ କିଛି ସୁବିଧା ମିଳିପାରୁଛି, ତାହେଲେ ଏଥିରେ ମଧ୍ୟ ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ଜାରି ରହିଛି। ତେବେ ଏଇ ଏଣ୍ଡି ପୋକ ସମ୍ପର୍କରେ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ଆମେ ଯେଉଁ ବସ୍ତ୍ର ପିନ୍ଧିଥାଉ, ଯେଉଁ ବସ୍ତ୍ର ଯେଉଁ ସୂତାରେ ତିଆରି ହୋଇଥାଏ, ସେ ସୂତା ତିଆରି ହେବା ପାଇଁ ବହୁତ ବଡ଼ ପ୍ରକ୍ରିୟାକୁ ପଡ଼ିଥାଏ। ସେ ପ୍ରକ୍ରିୟା ହେଉଛି ଇଏ ଗୋଟେ ଟସର ପୋକ, ଯେଉଁ ଟସର ପୋକ ତା ଜୀବନ କାଳ ଭିତରେ ନିଜେ ଖାଦ୍ୟ ଖାଇକି ଆମ ପାଇଁ ସିଲ୍କ ଯେଉଁ ବସ୍ତ୍ର ରହିଛି ତାକୁ ପ୍ରସ୍ତୁତ କରିଥାଏ। ଏଇ କୀଡ଼ାରୁ ହିଁ ସେ ସୂତା, ଯେ ରେଶମୀ ସୂତା ପ୍ରସ୍ତୁତ ହୁଏ। ଇଏ ଏମିତି ଏକ ଷ୍ଟଲ୍ ଆପଣ ଦେଖନ୍ତୁ, ହ୍ୟାଣ୍ଡଲୁମ୍ ଯେଉଁ ଡେ ପାଇଁ ଯେଉଁ 7 ଦିନ ଧରି ଚାଲିଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ, ସେ ହ୍ୟାଣ୍ଡଲୁମ୍ ଡେରେ ଏକ ଏମିତି ଏକ ଷ୍ଟଲ୍, ଏହି ଷ୍ଟଲ୍ ଏହି କୀଡ଼ାର ମରିବା ପରେ ବି ସେ ଆପଣଙ୍କର ବିଭିନ୍ନ ବିୟୁଟି ପ୍ରଡକ୍ଟ ଏ କୀଡ଼ା ଠାରୁ ପ୍ରସ୍ତୁତ କରିପାରୁଛନ୍ତି। ରେଶମୀ କୀଡ଼ାଟି ମରିବା ପରେ ସେଥିରୁ ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ ତିଆରି ହୋଇପାରୁଛି, ସାବୁନ ତିଆରି ହୋଇପାରୁଛି, ସାମ୍ପୁ ତିଆରି ହୋଇପାରୁଛି ଏବଂ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ନାନୋ ଫାଇବର ପାଖରୁ ଆରମ୍ଭ କରି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ବିୟୁଟି ପ୍ରଡ଼କ୍ଟ ବି ତିଆରି ସହିତ ଅନେକ ମେଡ଼ିସିନ ବି ପ୍ରସ୍ତୁତ ହୋଇପାରୁଛି। ତେବେ ମୋ ସହିତ ସେ ସାଇଣ୍ଟିଷ୍ଟ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ये जो कीड़ा है इसे वो मरने के बाद इसे क्या क्या हम लोग माने पा सकते हैं?
जैसे अभी कीड़ा से हमने अभी फिश फीड जनरेट किया है। कीड़ा को मरने के बाद उसको हम ड्राई करके उसका पाउडर करके that is being used as fish feed। Reshmin that is being popularized by Ranchi का हमारा इंस्टीट्यूट है CTR, Central Tasar Research and Training Institute, Ranchi। उसके अलावा भी from the sericin that is usually discarded, जो डिस्कार्ड कर दिया जाता है, सेरिसिन एक गमी मटेरियल है, सिल्क में होता है, उससे अभी क्या काइटोजन के साथ ये करके हम नैनो फाइबर मैट भी बना रहे हैं। That is used for biomedical applications, जहाँ पे कट वुंड हीलिंग एप्लीकेशंस के लिए वो यूज़ किया जाता है। At the same time sericin को कॉस्मेटिक्स प्रोडक्ट्स में, जैसे फॉर एग्जांपल सोप में, शैम्पू में, फॉर मॉइस्चराइजिंग प्रॉपर्टीज़ में यूज़ किया जाता है। इसके अलावा भी कॉर्डिसेप्स डेवलप किया जाता है प्यूपा में, जो कि एंटी एजिंग, एंटीऑक्सीडेंट इसमें प्रॉपर्टीज़ होता है। And also at the same time for food grade applications also sericin में अभी हम काम कर रहे हैं। एट the same time हम सेरिसिन को फॉर the medicinal applications भी अभी हम रिसर्च के लिए कर रहे हैं अभी।
ଗୋଟେ ଗୋଟେ କୀଡ଼ାର ଯେଉଁ ଇଏ ଆପଣ ବସାରୁ କେତେ ସିଲ୍କ ସୂତା ବାହାରି ପାରିବ?
ଗୋଟେ ଗୋଟେ କୀଡ଼ାରୁ ଆମର ଗୋଟେ ଗୋଟେ ମୋଟା କୀଡ଼ା ଅଛି, ହେଭି ୱେଟ୍ କୀଡ଼ା, ସେଥିରେ 1200, 1000, 1500 ମିଟର ସୂତା ବାହାରିବ।
ଗୋଟେ କୀଡ଼ା ଗୋଟେ ବସା ତିଆରି କରିବା ପାଇଁ, ଏ ଯେଉଁ କୋକନ ତିଆରି କରିବା ପାଇଁ କେତେ ଦିନ ତାକୁ ଟାଇମ୍ ଲାଗେ ଆଜ୍ଞା?
ଆମର କ୍ଲାଇମେଟ୍ ଅନୁସାରେ ହୁଏ। ଆମର ତିନିଟା କ୍ରପ୍ ହୁଏ। ପ୍ରଥମ କ୍ରପ୍ଟା ଆମର 20ରୁ 25ରୁ 30 ଦିନ ଭିତରେ, ଆଉ ସେକେଣ୍ଡ କ୍ରପ୍ 30ରୁ 45 ଦିନ, ଥାର୍ଡ଼ କ୍ରପ୍ ଯେଉଁଟା ଯେଉଁ ଥଣ୍ଡା ପଡ଼ିଗଲେ ଟିକେ ପୋକ ବେଶୀ ଖାଆନ୍ତିନି, ଧୀରେ ଧୀରେ ଖାଆନ୍ତି, ସେଇଟା ଆମର 60 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଏ।
ଓକେ, ତେବେ ଏଥିରୁ କେଉଁ କେଉଁ ପ୍ରକାର ବସ୍ତ୍ର ତିଆରି ହେଇପାରୁଛି?
ଆମର ଏଇ ଟସରରୁ ଆମର କୋଟ୍ ହେଇଛି, ମଠା ଶାଢ଼ୀ ହେଇପାରୁଛି, କୋଟ୍ ହେଇପାରୁଛି, ସାର୍ଟିଂ ହେଇପାରୁଛି, ସାଲ୍ ହେଇପାରୁଛି, ଆଉ ଶାଢ଼ୀ ବି ହେଇପାରୁଛି ଆମର ସିଲ୍କର ସବୁ।
ବଞ୍ଚିଥିବା ଅବସ୍ଥାରେ ଇଏ ପୋକ ରୁ ଅନେକ ବସ୍ତ୍ର ତିଆରି ହେଇପାରୁଛି, ଆଉ ମରିବା ପରେ ବି ସେ ପୋକ କୀଡ଼ା ଠାରୁ, ଏ ରେଶମୀ କୀଡ଼ାରୁ ଅନେକ ବିୟୁଟି ପ୍ରଡକ୍ଟ ବି ତିଆରି ହେଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଦେଶାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।